ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ମୋ ନ୍ୟୁ ଭିଡ଼ିଓକୁ। ତ ମୁଁ ଆଜି ଆସିଛି ବ୍ରହ୍ମପୁର। ତ ବ୍ରହ୍ମପୁରକୁ ଆସି ଯଦି କିଛି ଚଟପଟା ଆଇଟମ୍ ଟେଷ୍ଟ ନ କରିବା ତ ମୋତେ ତ ବହୁତ ହି ଖରାପ ଲାଗେ। ତ ସେଥିପାଇଁ କିଛି ନୂଆ ନୂଆ ଆଇଟମ୍ ଟେଷ୍ଟ କରିବା ପାଇଁ ତ ମୁଁ ମୋ ପୁରୁଣା ସାଙ୍ଗକୁ ନେଇକି ପଳେଇ ଆସୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଜି ବ୍ରହ୍ମପୁର କିଛି ନୂଆ ନୂଆ ଆଇଟମ୍ ଟେଷ୍ଟ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟି ଜମା ସ୍କିପ୍ ନ କରି ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଭିଡ଼ିଓଟା ଆମେ ନନଭେଜରୁ ଷ୍ଟାର୍ଟ କରିବା। ତ ମୁଁ ଫାର୍ଷ୍ଟ ଆସି ପହଞ୍ଚି ଯାଇଥିଲି ଏଚ୍ ଚିକେନ୍ କବାବ ସେଣ୍ଟରରେ। ବହୁତ ହି ପ୍ରକାର କବାବର ଆଇଟମ୍ ମିଳୁଛି, ଯେମିତିକି ହେଇଗଲା ଚିକେନ୍ କବାବ, ଚର୍ବି କବାବ, କଲିଜା କାଠି କବାବ, ଏମିତି ବହୁତ କିଛି କବାବର ଆଇଟମ୍ ମିଳିଯାଉଛି। ବହୁତ ହି ଭଲ କଥା ହେଲା ଏଠି ଆମର ଚିକେନଟାକୁ ଯେଉଁ ସେକୁଛନ୍ତି ସେଇଟା କୋଇଲାର ଆଞ୍ଚରେ ସେକା ହେଉଛି। ଭାଇ ଏଠି ପୁରା ତାଙ୍କ ୟୁନିକ୍ ଷ୍ଟାଇଲରେ ଚିକେନଟାକୁ ସେକୁଛନ୍ତି। ଏଠି ଫ୍ୟାନ୍ ରଖିଛନ୍ତି ଗୋଟେ, ତ ଫ୍ୟାନ୍ରେ କୁହୁଳେଇ କୁହୁଳେଇ ଯେଉଁ ଆମର କୋଇଲାଟାକୁ କୁହୁଳେଇ କୁହୁଳେଇକି ସେ ଚିକେନ୍ କବାବଟା ସେକୁଛନ୍ତି। ଭାଇ ଚିକେନ୍ କବାବଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିବେ। ତ ଗୋଟେ ପଟ ହେଇଗଲା ପରେ ସେ ଆଉ ଗୋଟେ ପଟ ଓଲଟେଇ ଦେଲେ। ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେକିବେ। ତ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଏ ଯେଉଁ କୋଇଲା ପୋଡ଼ାର ବାସ୍ନା ଆଉ ଏଇ ଯେଉଁ ଚିକେନ୍ ପୋଡ଼ାର ବାସ୍ନାଟା ଆସୁଛି, ତ ନାକରେ ବାଜିକି ପୁରା ପାଟିରୁ ଲାଳ ପଳେଇ ଆସୁଛି। ଚିକେନ୍ କବାବଟା ପୁରା ଏବେ ସେକା ହେଇଗଲା। ତ ଚିକେନ୍ କବାବରେ ଏବେ ଲେମ୍ବୁ ଛିଞ୍ଚା ହେଉଛି। ତ ଲେମ୍ବୁ ରସଟା ଲାଗିଲା ପରେ ସେ ଟେଷ୍ଟଟା ଆହୁରି ଦ୍ୱିଗୁଣା ବଢ଼ିଯିବ। ତ ଏବେ ମୋ ପାଖକୁ ପଳେଇ ଆସିଛି ଚିକେନ୍ କବାବ, ତା ପୁଣି ପତ୍ରରେ। ଆଉ ଏଇ ଷ୍ଟାଇଲଟା ମୋତେ ବହୁତ ୟୁନିକ୍ ଲାଗିଲା, ଚିକେନ୍ ପୋଡ଼ା ପୁଣି ପତ୍ରରେ। ଟେଷ୍ଟଟା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ, ପୁରା ଖଟା ଖଟା ଲାଗୁଛି। ତ ନେକ୍ସଟ ଆମର ରହିଲା ଲସି। ତ ବ୍ରହ୍ମପୁର ଫେମସ୍ ଲସି ଦୋକାନରେ ଆସି ପହଞ୍ଚି ଯାଇଛି। ତ ଏଇଟା ଆମର ରହିଲା ଗିରିଜା ସ୍କୋୟାର ପାଖରେ। ତ ଏଇଠି ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି, ନଡ଼ିଆ ଲସିର ଗ୍ରାଇଣ୍ଡିଙ୍ଗ ଚାଲିଛି। ଦୋକାନଟା ବି କିଛି ୟୁନିକ୍ ଦେଖାଯାଉଛି। ତ ଏ ନଡ଼ିଆ ଲସିର ଟେଷ୍ଟଟା କେମିତି ରହୁଛି ଦେଖିବା, ପିଇ ସାରିକି ଦେଖିବା କେମିତି କ'ଣ ଲାଗୁଛି। ଉପରେ ହେଲା କ'ଣ? ଲସିରେ ଥିଲା ନଡ଼ିଆ କୋରା ଆଉ କାଜୁ ଆଉ ଫ୍ଲେଭର ଦିଆଯାଇଛି। ଲସିର ଟେଷ୍ଟ ଥିଲା, ହେଲେ କିନ୍ତୁ ଅଧିକ ଦହିର ଫ୍ଲେଭରଟା ଅଧିକ ଆସୁଥିଲା। ଆଉ ଏ 30 ଟଙ୍କାକୁ ଏ ଗ୍ଲାସଟା ଠିକ୍ ହେଇନି। ଏ ଗ୍ଲାସର ପ୍ରାଇସ୍ ଆମର 15 ଟଙ୍କା, 15 ଟଙ୍କାରୁ 20 ଟଙ୍କା ଭିତରେ ହେଇଥିଲେ ଠିକ୍ ହେଇଥାନ୍ତା। 30 ଟଙ୍କାକୁ ପ୍ରାଇସ୍ ଟିକେ ହାଇ ହେଇଯାଉଛି। ଆଉ 30 ଟଙ୍କାରେ ଆଉ ଟିକେ ଭଲ କ୍ୱାଲିଟି ବି ହେଇପାରିଥାନ୍ତା। ଟେଷ୍ଟଟା ଭଲ ଅଛି, ହେଲେ ଦହିର ଫ୍ଲେଭରଟା ଅଧିକ ଆସୁଛି। ନଡ଼ିଆ ପକେଇଛନ୍ତି ଉପରେ ଆଉ କାଜୁ ବି ପକେଇଛନ୍ତି, ଚଳିବ। ତ ଏବେ ମୁଁ ପଳେଇ ଆସିଛି ସକାଳ ବ୍ରେକଫାଷ୍ଟ କରିବା ପାଇଁ। ତ କାଲି ଯାଇଥିଲି, ଦୁଇଟା ଫୁଡ଼୍ ଟେଷ୍ଟ କରିଥିଲି, ତ ସେଇଟା ମୋତେ ଭଲ ଲାଗିନଥିଲା, କିନ୍ତୁ କବାବଟା ଭଲ ଲାଗିଥିଲା, ହେଲେ ଲସିଟା ଭଲ ଲାଗିନଥିଲା। ତ ଆଜି ଯାଉଛି ଦେଖିବା ବ୍ରେକଫାଷ୍ଟଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ଏଇ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ତଳେ ଚାଲି ଚାଲି ଯାଉଛି। ତ ଏଇଠୁ ଡାହାଣ ପଟେ ଗୋଟେ ହୋଟେଲ ଅଛି, ମୁଁ ଦେଖିଥିଲି। ଚାଲନ୍ତୁ ଯା ସେଇଠି ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆଉ ଦେଖିବା, ଏଇଟା ଯଦି ଭିଡ଼ିଓଟା ଛୋଟ ହେବ ତ କାଲି ରାତିରେ ଯେଉଁ ଭିଡ଼ିଓ କରିଦେବି ସେଇଟା ଏଥିରେ ଆଡ଼୍ କରିଦେବି। ତ ଏଇଟା ହେଲା ଗୋଟେ ପାର୍କ, ଗୋଟେ ସାଇଡ଼୍ରେ ଅଛି। ସେ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ତଳେ ଆସିଲା ବେଳକୁ ପାର୍କଟେ ଅଛି। ଏଟା କେଉଁ ପାର୍କ ମୁଁ ଜାଣିନି। ଆସିଲା ପରେ ଏଇଠି ଗୋଟେ ଛକରେ ପଡ଼ିବ, ଛକର ବାଁ ପଟେ ଗୋଟେ ଦୋକାନଟେ ଅଛି, ତ ସେଇଠି ଚାଲନ୍ତୁ ଦେଖିବା। ମା ଦୁର୍ଗା ହୋଟେଲ। ତ ଏଠି ପୁରୀ ଉପମା ଆଉ ମଟର ତରକାରୀ ଦେଇଛନ୍ତି। ତ ପୁରୀ ଉପମା ଟେଷ୍ଟ କରିବା।
କେତେଟା ଛଅଟା ନେଇଥିଲ କି?
ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ଅଲଗା ଜାଗା ତରକାରୀ ଖାଇଥିବେ, କିନ୍ତୁ ଏ ତରକାରୀଟା ଅଲଗା ୟୁନିକ୍ ଟିକେ ଟେଷ୍ଟ ଅଛି, ଟିକେ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ସେଇଟା ତିଆରି କଲିନି ଆଉ ଗୋଟେ ଆଣିଲ। ତମେ ବି ଇଣ୍ଡିଆ କରିଦିଅ କାଚ ବାଡ଼ି ଇଣ୍ଡିଆ। ହଁ, ତମ ପାଖରେ
ଏଇଟା ଯେଉଁ ପୁରୀଟା ଅଟା ନା?
ଏଇଟା ଅଟା, ସେଇଠି ଅଟାଟା ସେଇଟା ତଳେ ଅଛି ମଇଦାରେ।
ନା, ଏଇଟା କିନ୍ତୁ ତରକାରୀଟା ଭଲ ଟେଷ୍ଟ ଅଛି।
ହଁ, ବ୍ରହ୍ମପୁର ତମେ ଯୋଉ ଦୋକାନ ଯିବ ସେ ତରକାରୀ ଭଲ ଲାଗିବ। ଯିଏ ଯାହାର ଭଲରେ କରିବ ଚାହିଁ କାହାର କୋଉ ଟେଷ୍ଟ ରହିବ, ମତେ ଟେଷ୍ଟଟା ଲାଗେ। ଆଉ ସେପଟ ଆଡ଼େ କଟକ ଭୁବନେଶ୍ୱର ଆଡ଼େ।
ଏ ଟିକେ ଖଟା ଖଟା ଲାଗୁଛି, ଭଲ ଲାଗୁଛି ପାଟିକି।
ହଁ, ସେ ତରକାରୀ ପଇସା ପୁରା।
ହଁ,
ଆମର ମାଳି ଏଇ ତରକାରୀ ଟେଷ୍ଟ ଲାଗେ। ସେଇଟା ବି ଖାଉ, ଦେହ କିଛି ଖରାପ ନାହିଁ ନା?
ଖରାପ ନାହିଁ ଯେ।
କଞ୍ଚା ମରିଚ ବଟାଟା ଡାଇରେକ୍ଟ ଖାଉ, କିଛି ଖରାପ ନାହିଁ। ସେଇଟା ଚିଲି ଡାଲି ଦେଇଦିଅ।
ନାଇଁ, ଉପମା ଏକା ଅଛି, ଉପମାଟା ଏକା ଟେଷ୍ଟ, କିନ୍ତୁ ତରକାରୀଟା ଭଲ ଟେଷ୍ଟ ଅଛି। ଏଇଠି ଲୋକମାନେ କ'ଣ ପୁରୀଟାକୁ ମାନେ ପୁରା ପାମ୍ପଡ଼ କରିଦେଲେ ଭଲ ଲାଗୁଛି ନା?
କଲେ ତମକୁ ବଢିଆ ଲାଗିବ। ଏଇଟା ତେଲ ଅଧିକ ପଡୁଛି।
ତେଲ ଅଧିକ ଯିବ।
ହଁ, ମାତ୍ର ତମେ ଯୋଉ ପୁରା ପୁରୀ କରନି, ତେଲ ଫେଲ କିଛି ନାହିଁ, ତା ବେଶୀ ଲାଭ ସେଥିରେ, ତାର ବହୁତ ଲାଭ। ଆମର ପୁରା ଖାଇବେନି, ଫିଙ୍ଗି ଦେଇଛୁ।
ପୁରୀ ମୋର ତ ଖତମ ହେଇଗଲାଣି, ଖାଲି ଉପମା ଅଛି।
ହଁ, ମିକ୍ସ ଚାଟ ଦୋକାନ ଲେଖା ହେଇଛି ବୋର୍ଡ, ବୋର୍ଡଟା ମୋବାଇଲ ନମ୍ବର ଲେଖା ହେଇଛି। ଟ୍ରାନ୍ସଫର୍ମଟା ନାହିଁ ତା ପାଖରେ, ସେଇଠି ବୋର୍ଡଟା ଅଛି।
ତରକାରୀ ଅନଲିମିଟେଡ଼ ଦେଉଛନ୍ତି ନା?
ହଁ,
ତରକାରୀ ଯେତେଥର ମାଗିପାରିଲ
ଅନଲିମିଟେଡ ଯେ, ଅନଲିମିଟେଡ ଯେ ଏନି କେତେ ଟଙ୍କା ମାଗିଦେ, କେତେ ମାଗିଦେ ଏନି ତରକାରୀ ଖାଇଲେ ଲୋକ ହଁ, ତମେ ଏବେ ଖାଇଲେ ତମ ତରକାରୀ ଦରକାର ପଡ଼ିଲା, ଆମେ ସାପେ ଦେଇଛୁ।
ଖାଇକି। ହଁ, ଥରେ ଥର
ଏବେ ପିଲା ଖାଇଲା ତରକାରୀ ଦରକାର ପଡ଼ିଲା, ସାପେ ଦେଇଛୁ। କେତେ ଲୋକ ଏଇନେ ଅକେଜନାଲ ଆସୁଛନ୍ତି, ଆଉ ଟିକେ ତରକାରୀ ଭୋଗ ଆଉ ଟିକେ।
ପାର୍ସଲରେ ସମ୍ବର ଚଟଣି ପୁରା ଫ୍ରି ନା ସବୁ।
ମୁଁ ତମକୁ 100 ଟଙ୍କା ଦଉଛି ରିଟର୍ନ। ହଁ, ମୁଁ 100 ଟଙ୍କା 2ଟା 50 ଟଙ୍କା 2ଟା କରିଥିଲି ପୁରା।
ଦେଖିପାରୁଥିବେ, ମାନେ କାଗଜରେ ହିଁ ପ୍ୟାକିଂ ହେଉଛି ଏଠି। ପାର୍ସଲଟା ଭଲ ପୁରା ଇଏ ଅଛି। ଆସିଲା ଉପମା ଆସିଲା,
147 ଖାଲି
କାଗଜରେ ବନ୍ଧା ହେଲା।
ମନେ ଅଛି ନା? ଖାଲି କଲିଂ ପକାଇବା 100 ଟଙ୍କା ମୁଁ ତମ ପକେଇବା 100 ଟଙ୍କା 100 ଟଙ୍କା ପକେଇବି।
ଏଇଟା ରହିଲା ବରା, ସେଟା ରହିଲା ପୁରୀ ଉପମା, ସେଟା ହାଲୁଆ। ଏଇଟା ମସଲା ଉପମା ବୋଧେ, ମସଲା ଉପମା।
ମସଲା ସାଧା ହଁ, ସାଧା।
ଏଇଟା ପ୍ଲେନ୍ ଉପମା। ଏଇଟା ରହିଲା ଚଟଣି। ଏଇଟା ସମ୍ବର, ଏଇଟା ସମ୍ବର। ଏଇଟା ହେଲା ମଟର ତରକାରୀ। ଏଇଠି ମଟର ତରକାରୀ କ'ଣ କୁହନ୍ତି? ଚଣା ତରକାରୀ, ଚଣା ତରକାରୀ।
ଅଧିକ ଟଙ୍କା
ଏଇଟା ଘାଣ୍ଟ।
ଅଧିକ ଟଙ୍କା ଅଛି। ଖାଲି ପକେଇଦେବି ଲାଭ।
ମଟର ପୁରା ବହଳିଆ ବି ଅଛି, ଦେଖିଥିବେ। ଲୋକେସନ୍
Lanjipalli main road,
Lanjipalli.
Main road ଚାରି ଛକରେ ମା ଦୁର୍ଗା ହୋଟେଲ।
ଏ ଦୋକାନଟା ନାଁ କ'ଣ? ମା ଦୁର୍ଗା ହୋଟେଲ।
ଡେଲିଭରି ଯିବି ବୋଲେ 100 150 ପଡୁଛି। ଏଠି ପଡୁଛି ଖାଲି 100 ଉପରେ।
ଆଜି ସୋମବାର ବି ଏଠି ଫାଙ୍କା ଅଛି ନା, ନହେଲେ ଆଉ ପୁରା ବହୁତ ଲୋକ ହେଇଯାଉଛନ୍ତି।
ସଣ୍ଡେରେ ବହୁତ
ଆଉ ଇଟିଲିଟା ଦେଖିପାରୁଥିବେ, କେଡ଼େ କେଡ଼େ ଛାଞ୍ଚରେ ଇଟିଲି ହେଉଛି। କେତେଟାରୁ କେତେଟା ରହୁଛି ସକାଳ?
ସକାଳ 7ଟା ରହୁଛି, ପୁରା 12ଟା ଯାଏଁ।
7ଟାରୁ 12ଟା ନା କେତେଟା? 12ଟା ଯାଏଁ,
ତାପରେ ସବୁ ସ୍ନାକ୍ସ ଆଇଟମ୍, ଖାରା ଆଇଟମ୍ ସବୁ ବାହାରିବ, ସିଙ୍ଗଡ଼ା, ଆଳୁଚପ, ସାଧା ପୁର, ପୁରା ରାତି 9ଟା ଯାଏଁ।
ରାତି 9ଟା ଯାଏଁ।
ହଁ, କଣ୍ଟିନ୍ୟୁ ଦୋକାନ କେତେବେଳେ ବନ୍ଦ ନାହିଁ ପୁରା।
ବିନା ପିଆଜ ରସୁଣ ଏଇଟା ନା?
ନାଇଁ,
ପିଆଜ ରସୁଣ
ଖାଲି ତା ଶ୍ରାବଣ ମାସରେ ହିଁ ବିନା ପିଆଜ ରସୁଣ।
ନା? ମୁଁ ଆଉଥରେ ଆସିଥିଲି ଶ୍ରାବଣ ମାସରେ, ବିନା ପିଆଜ ରସୁଣ ଥିଲା।
ଶ୍ରାବଣ ମାସରେ ହିଁ ବିନା।
ତ ମୋର ଏଠି ଭାଇ ପାର୍ସଲ କରୁଛନ୍ତି, ନେଇକି ଯିବା। ତ ଆପଣ ଯେବେ ବି ବ୍ରହ୍ମପୁର ଆସୁଛନ୍ତି, ତ ଏଇ ଲାଞ୍ଜିପଲ୍ଲୀ ପାଖରେ, ଏଠି ଲାଞ୍ଜିପଲ୍ଲୀ ମେନ୍ ରୋଡ଼ ସାଇଡ଼୍ରେ ମା ଦୁର୍ଗା ହୋଟେଲ ଅଛି, ସେଠି ଟେଷ୍ଟ କରନ୍ତୁ। ମୁଁ ଟେଷ୍ଟ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ସର୍ଭିସ୍ ବି ଭଲ ଅଛି ଆଉ ଭଲ ପରିଷ୍କାର ପରିଚ୍ଛନ୍ନ ଅଛି। ତ ଆସି ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତ ସେଇଠି ପୁରୀ ଉପମା ତରକାରୀ ଖାଇଦେଲି, ଆଉ ଟିକେ ପାର୍ସଲ ବି ନେଇ ଆସିଛି। ସବୁଠୁ ବ୍ରହ୍ମପୁରରେ ଏଇଟା ହିଁ ସବୁଠୁ ଭଲ ଲାଗିଲା। ତ ଯାହା ଆଣିବେ, ଯାହା ଖାଇବା ଜିନିଷ ହଉ, ଆପଣଙ୍କୁ କଳା ପଲିଥିନରେ ଦେବେ। ତ ମୋତେ ଏଇଟା ହିଁ ସବୁଠୁ ଭଲ ଲାଗିଲା। ତ ଚାଲନ୍ତୁ, ଦେଖା next video. Tata, bye bye, take care.